ମୋର ଗୋଟେ ବହୁତ ଦିନର ଆକାଂକ୍ଷା ଅଛି, ଅଭିଳାଷ ଅଛି, ସ୍ୱପ୍ନ ଅଛି। ଏ ଯେଉଁ କାମ ମୁଁ କରିଛି, ଏଇଟା ଆମର କୋଶଳୀ ଭାଷା କିପରି ଭାବରେ କେନ୍ଦ୍ର ସରକାରଙ୍କ ଦ୍ୱାରା ସାମ୍ବିଧାନିକ ସ୍ୱୀକୃତି ପାଇବ, ସେଇଟା ମୋର ଏକମାତ୍ର ଲକ୍ଷ୍ୟ। ଏଇଟା 3 ବର୍ଷ ପ୍ରତୀକ୍ଷା ପରେ ଏ ବର୍ଷ କେନ୍ଦ୍ର ସରକାର ମୋର ସାଧନା ଏଟା ସ୍ୱୀକୃତି ଦେଲେ, ଆଉ ସେଥିପାଇଁ ମୋତେ ପଦ୍ମଶ୍ରୀ ପୁରସ୍କାର ପାଇଁ ମୁଁ ଉପଯୁକ୍ତ ବୋଲିକି ଆଜି ଭାବିଲେ। ମୁଁ 3 ବର୍ଷ 4 ବର୍ଷ ହେଲା ମୁଁ ଆପ୍ଲାଏ କରୁଥିଲି। ଏ ବର୍ଷ ଆମର ଜଣେ, ଏ ବର୍ଷ ମୁଁ ନାଇଁ ପାଇବାର କଥା, ଏ ବର୍ଷ ମୁଁ ନାଇଁ ପାଇଥିଲି ଆଦୌ। ତାର କାରଣ ହେଉଛି, ମୁଁ ଯେତେବେଳେ 3 ବର୍ଷ ପଦ୍ମଶ୍ରୀ ଆପ୍ଲାଏ କଲି, ମୋର ବିଷୟ ବିଚାର ପରିସରକୁ ନାଇଁ ଆସିପାରିଲା, ଆଉ ଆପ୍ଲାଏ ନାଇଁ କରି ବୋଲି ମୁଁ ବିରକ୍ତ ହେଇଥିଲି। ତ ଜଣେ ଦେବଦୂତ ଭଳିଆ ଜଣେ ବଲାଙ୍ଗୀରର ସିନିୟର ଆଡ଼ଭୋକେଟ୍ ଜୟକୃଷ୍ଣ ସାହୁ, ସେ ଆସିକି ପହଞ୍ଚିଲେ ଦିନ ରାତି ସନ୍ଧ୍ୟାରେ 8 ବଜେ। ମୋତେ କହିଲେ, ଆଜ୍ଞା, ଆପଣ ଏ ବର୍ଷ ପଦ୍ମଶ୍ରୀ ଲାଗି ଆପ୍ଲାଏ କରୁଛନ୍ତି କି ନା? ବୋଲେ, ନାଇଁ ଆଜ୍ଞା, ଆଉ ନାଇଁ କରେ, କାହିଁକି 3 ବର୍ଷ କଲି, ଆଉ ନାଇଁ କରେ, ମୁଁ ତ ବାରମ୍ବାର ଆଉ କେତେ କରିବି ବୋଇଲି। ନାଇଁ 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 ନାଇଁ, ଆପଣ ହେନ୍ତା ନାଇଁ ଭାବୁନ୍, ଏ ବର୍ଷ ଆମେ ନିଶ୍ଚୟ ପାଇମା, ଏ ବର୍ଷ ଆମେ ନିଶ୍ଚୟ ପାଇମା ପଦ୍ମଶ୍ରୀ, ଆପଣ ଆପ୍ଲାଏ କରୁନ୍। ଆପଣ ଯଦି ଆପ୍ଲାଏ ନାଇଁ କରିବେ, ତାହେଲେ ପବ୍ଲିକ୍ ତରଫରୁ ଆମେ ଆପ୍ଲାଏ କରମୁ ଆପଣଙ୍କ ଲାଗି। ମୋତେ ଟିକେ ଉତ୍ସାହ ଲାଗିଲା ଯେ ଜଣେ ଏତେ କରିକି କହୁଛ। ମୁଁ ବୋଇଲି, ଆଜ୍ଞା, ଗୋଟେ ବିଷୟ ମୋତେ ସାହାଯ୍ୟ କରିବେ, ମୁଁ ଆପ୍ଲାଏ କରିବି, ନହେଲେ ନାଇଁ କରେ। ବୋଇଲି, କ'ଣ ସାହାଯ୍ୟ ଚାହୁଁଛନ୍? ବୋଲେ, ମୋତେ ଏମ୍ପିଙ୍କ ସଙ୍ଗୀତା ସିଂଦେଓଙ୍କ ଠାରୁ ଗୋଟେ ସାର୍ଟିଫିକେଟ୍ଟା ମୋର ଦରକାର। ସେଇଟା 3 ବର୍ଷ ହେଲା ହେଇ ନାଇଁ ପାରିବାର, ସେଟା ଯଦି ହେବା ବୋଲେ କେଜାଣି ମୋର ବିଷୟ ବିଚାରକୁ ନିଆଯାଇପାରେ। ବୋଲେ, ଆମେ ସେଟା କରିଦେବୁ ଆପଣଙ୍କ, ଆପଣ ଆପ୍ଲାଏ କରନ୍। ଏଇଟା ବହୁତ ଗୋଟେ ଗୌରବର କଥା। ଆରୁ ଏଇଟା ସମ୍ମାନଟା ମୋର କେବଳ ନୁହେଁ, ବଲାଙ୍ଗୀର ସମ୍ବଲପୁରର 2 ଜଣ ମୋତେ ପ୍ରଧାନ ଫୋନ୍ କରିଥିଲେ, ବୋଲେ ଆପଣ ଯେଉଁ ସମ୍ମାନଟା ପାଇଲେ, ଏଇଟା ଆମ ସମଗ୍ର ପଶ୍ଚିମ ଓଡ଼ିଶାର ସମ୍ମାନ। କାହିଁକି ମୁଁ କୋଶଳୀ ଭାଷାରେ ଅନୁଧ୍ୟାନ କରୁଛି ଆଜକୁ 50 ବର୍ଷ ହେଲା। ଆମର ଯେଉଁଟା ମାତୃଭାଷା ଆମର ପଶ୍ଚିମ ଓଡ଼ିଶାର, ଯାହାକୁ ଆମେ ଏବେ କୋଶଳୀ ବୋଲିକରି କହୁଛୁ, ସେ ଭାଷାରେ ମୁଁ ବହୁତ ଗୁଡ଼ିଏ ବହି ଲେଖିଛି। ମୋର ସବୁଥିରୁ ବିଶିଷ୍ଟ ଅବଦାନ ହେଉଛି ଗୋଟେ ଅଭିଧାନ, ଡିକ୍ସନାରୀ, କୋଶଳୀ ଓଡ଼ିଆ ଅଭିଧାନ, 17,300 ଶବ୍ଦ ସେଥିରେ ଅଛି। ସେଇଟା ଗୋଟେ କାମ କରିଥିଲି। ଆଉ ଗୋଟେ ଭାବିଲି ଯେ ଆମର ପିଲାମାନେ ସ୍କୁଲରେ ବର୍ତ୍ତମାନ ଓଡ଼ିଆ ମାଧ୍ୟମରେ ପାଠ ପଢ଼ୁଛନ୍, କିନ୍ତୁ ସରକାର ଗୋଟେ ନିୟମ କରିଛନ୍ ଯେ ପ୍ରତ୍ୟେକ ଅଞ୍ଚଳରେ ପ୍ରାଇମେରୀ ସ୍କୁଲରେ ପିଲାମାନଙ୍କୁ ନିଜ ମାତୃଭାଷାରେ ଶିକ୍ଷା ଦିଆଯିବ। ତ ସେଇ ହିସାବରେ ସେ ନିୟମକୁ ଯଦି ଆମେ ଗ୍ରହଣ କରିବା, ତେବେ ଆମର ପିଲାମାନେ ମାତୃଭାଷାରେ, ନିଜ କୋଶଳୀ ଭାଷାରେ ଶିକ୍ଷା ପାଇବା କଥା। ସେଇଟା ଏପର୍ଯ୍ୟନ୍ତ ପ୍ରବର୍ତ୍ତନ ହେଇନାହିଁ। ତ ମୋତେ ଗୋଟେ ଆଗ୍ରହ ଲାଗିଲା ଯେ ମୋତେ ଡିକ୍ସନାରୀ ଗୋଟେ କରି ଭାଷା ସମ୍ବନ୍ଧରେ ଗୋଟେ ପିଲାଙ୍କର ପାଠ୍ୟପୁସ୍ତକଟେ ମୁଁ ଲେଖିବି ବୋଲି, ଆଉ ଆମର ବର୍ଣ୍ଣମାଳା ବୋଲି ଗୋଟେ ପୁସ୍ତକ ମୁଁ ଲେଖିଲି। ମୁଁ ତ ଯାହା କରିବା କଥା ସମାଜକୁ ଦେବାକୁ, ମୋର ଭବିଷ୍ୟତ ପିଢ଼ିକୁ ଦେବାକୁ ଯାହା ଦେବା କଥା ମୁଁ ଦେଇ କରିଦେଇ ସାରିଛି। ସବୁ ମୋର 41 ଖଣ୍ଡ ବହି ବାହାରି ସାରିଛି। ପଶ୍ଚିମ ଓଡ଼ିଶାର ଭାଷା, ସାହିତ୍ୟ ଆଉ ସଂସ୍କୃତି ସମ୍ବନ୍ଧରେ ମୁଁ ବହି ଲେଖିଛି। ଅନେକ ଗୁଡ଼ିଏ ଆର୍ଟିକାଲ ମଧ୍ୟ ବିଭିନ୍ନ ସ୍ମରଣିକାମାନଙ୍କ ପ୍ରକାଶ ପାଇଛି। ଆଉ ବର୍ତ୍ତମାନ ଏ ବୟସରେ 6 ମାସ ହେଲା ମୁଁ ମୋର ଆତ୍ମଜୀବନୀ ଲେଖୁଥିଲି। ଆଉ ମୋର ଆତ୍ମଜୀବନୀ ଲେଖୁଥିଲି ଏନ୍ତୁଡ଼ିରୁ ଏପର୍ଯ୍ୟନ୍ତ, ବହି ନା ଏନ୍ତୁଡ଼ିରୁ ଏପର୍ଯ୍ୟନ୍ତ। ସେଇଟା ବର୍ତ୍ତମାନ ପ୍ରେସ୍ରେ କାମ ଚାଲିଛି, ଆଉ ମାସେ ଭିତରେ ପ୍ରକାଶ ପାଇବ। ମୁଁ ମୋର ଗୋଟେ ବହୁତ ଦିନର ଆକାଂକ୍ଷା ଅଛି, ଅଭିଳାଷ ଅଛି, ସ୍ୱପ୍ନ ଅଛି। ଏ ଯେଉଁ କାମ ମୁଁ କରିଛି, ଏଇଟା ଆମର କୋଶଳୀ ଭାଷା କିପରି ଭାବରେ କେନ୍ଦ୍ର ସରକାରଙ୍କ ଦ୍ୱାରା ସାମ୍ବିଧାନିକ ସ୍ୱୀକୃତି ପାଇବ, ସେଇଟା ମୋର ଏକମାତ୍ର ଲକ୍ଷ୍ୟ। ସେଇ ଲକ୍ଷ୍ୟ ନେଇକରି ମୁଁ କାମ କରୁଛି, ବହିମାନ ଲେଖିଛି, ଏଇ ଯେଉଁ ଡିକ୍ସନାରୀ ଲେଖିଛି ବା ଏଇ ଯେଉଁ ବର୍ଣ୍ଣମାଳା ଲେଖିଛି, କେବଳ ସେଇ ଉଦ୍ଦେଶ୍ୟରେ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।